ଏମିତି_ଜଣେ_ମଣିଷ ଯିଏ_ପରିବେଶ_ଠାରୁ_ସମ୍ପୂର୍ଣ୍ଣ_ଭିନ୍ନ। ତାଙ୍କର ଜୀବନଯାପନ ଶୈଳୀ ପାଣିପାଗ ସ୍ଥିତିଠାରୁ ପୂରା ଅଲଗା। ତାଙ୍କୁ 45ଡିଗ୍ରୀ ଖରାରେ ଶୀତ ଲାଗେ, ଥଣ୍ଡା ଦିନେ ଗରମ ହୁଏ। ପ୍ରଚଣ୍ଡ ଗ୍ରୀଷ୍ମ ଜ୍ୱାଳା ବେଳେ ସେ ନିଆଁରେ ସେକି ହୁଅନ୍ତି। ହାଡ଼ଭଙ୍ଗା ଜାଡ଼ରେ ବରଫ ଉପରେ ଶୁଅନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ସେ ବିତାଉଛନ୍ତି ସମ୍ପୂର୍ଣ୍ଣ ଓଲଟ ପାଲଟ ଜୀବନ। ତାଙ୍କ ଆଗରେ ପାଣିପାଗ ବି ନତମସ୍ତକ। ତାଙ୍କୁ ଦେଖି ଡାକ୍ତର ବି ଆଶ୍ଚର୍ଯ୍ୟ। ଆମେ କହୁଛୁ ହରିୟାଣା ମହେନ୍ଦ୍ରଗଡ଼ ଜିଲ୍ଲାର ଡେରୋଲି ଅହିର ଗାଁର ସନ୍ତଲାଲଙ୍କ କଥା। ଓଲଟା ଶାରୀରିକ ସ୍ଥିତି ପାଇଁ ସେ ଏବେ ଚର୍ଚ୍ଚାରେ। ଗାଁରେ ତାଙ୍କୁ ଡାକନ୍ତି ପାଣିପାଗ ବିଭାଗ। ମହେନ୍ଦ୍ରଗଡ଼ ଜିଲ୍ଲାର ସନ୍ତଲାଲ, ତାଙ୍କ ବୟସ ପାଖାପାଖି 70 ହେବ। ସେ ଭୀଷଣ ଗରମରେ 4ରୁ 5ଟି ରେଜେଇ ଘୋଡ଼େଇ ହୁଅନ୍ତି। ଆଉ ଅଧିକ ଥଣ୍ଡା ଲାଗିଲେ ନିଆଁରେ ସେକି ହୁଅନ୍ତି। ଦିନ ଦ୍ୱିପହରେ ସାଲ୍ ଘୋଡ଼େଇ ହୋଇ ବୁଲନ୍ତି। ଟାଇଁ ଟାଇଁ ଖରାରେ ବସିଲେ ତାଙ୍କୁ ଥଣ୍ଡାରୁ ଟିକେ ଆଶ୍ୱସ୍ତି ମିଳେ। ସେହିପରି ଶୀତଦିନେ ମଧ୍ୟ ପାଣିପାଗର ବିପରୀତ ସ୍ଥିତିରେ ଜୀବନ ବିତାନ୍ତି। ହାଡ଼ଭଙ୍ଗା ଜାଡ଼ରେ ସକାଳ 5ଟାରୁ ଉଠି ଗାଧୋଇ ପଡ଼ନ୍ତି। ଭୀଷଣ ଗରମ ହେଉଥିବାରୁ ପୋଖରୀରେ ଦିନସାରା ବୁଡ଼ି ରୁହନ୍ତି। ସେ ଦିନକୁ 3 ଥର ଗାଧାନ୍ତି। ତେବେ ସନ୍ତଲାଲଙ୍କୁ ଅନେକ ଡାକ୍ତର ଯାଞ୍ଚ କରିସାରିଲେଣି, ହେଲେ ଏଭଳି ଅଜବ ଶାରୀରିକ ସ୍ଥିତି ବିଷୟରେ କେହି କିଛି ଜାଣିପାରୁନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ପ୍ରଚଣ୍ଡ ଗରମରେ ବି ସନ୍ତଲାଲଙ୍କ ଦେହରୁ ଝାଳ ବାହାରେ ନାହିଁ। ବାହାରୁ ଡାକ୍ତରୀ ଟିମ୍ ଆସି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି, ହେଲେ ସନ୍ତଲାଲ କୌଣସି ରୋଗରେ ପୀଡ଼ିତ ନଥିବା ଜଣାପଡ଼ିଛି। ସେ ଏକଦମ ସୁସ୍ଥ ଅଛନ୍ତି। ତାଙ୍କର ଏହି ନିଆରା ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ତାଙ୍କୁ 1 ଲକ୍ଷ ଟଙ୍କା ଦେଇ ସମ୍ମାନିତ କରିଛି। 2017ରେ ସେ ବରଫ ଉପରେ ଶୋଇ ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। ଡାକ୍ତରୀ ଭାଷାରେ କହିବାକୁ ଗଲେ ମସ୍ତିଷ୍କରେ ଥିବା ଏକ ଥର୍ମୋ ରେଗୁଲେଟରୀ ପଏଣ୍ଟ ଦ୍ୱାରା ମଣିଷକୁ ଗରମ ଓ ଥଣ୍ଡା ଅନୁଭବ ହୁଏ। ଏହି ଥର୍ମୋ ରେଗୁଲେଟରୀ ପଏଣ୍ଟ ଥାଲାମସ୍ ଏବଂ ହାଇପୋଥାଲାମସ୍ ଦ୍ୱାରା ନିୟନ୍ତ୍ରିତ ହୁଏ। ଏହି ସମ୍ବନ୍ଧିତ କୌଣସି ରୋଗ ଥିଲେ ଏଭଳି ଅନୁଭବ ହୁଏ। ହେଲେ ସନ୍ତଲାଲଙ୍କ ଭଳି ଘଟଣା ବିରଳ। ମେଡିକାଲ ସ୍ତରରେ ଏହା ଗବେଷଣାର ବିଷୟ। ତେବେ ସନ୍ତଲାଲଙ୍କୁ ଯିଏ ଦେଖୁଛି ସିଏ କହୁଛି, ଇଏ ମଣିଷ ନା ଅଜୁବା? ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।